ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବଡ଼ଝରା ଗ୍ରାମ ନିକଟରେ ଥିବା ମା ମଙ୍ଗଳା ରେଷ୍ଟଟୁରାଣ୍ଡ ହୋଟେଲ ସମ୍ମୁଖରେ କିଛି ଅସାମାଜିକ ଯୁବକ ଆତଙ୍କରାଜ ଚଲାଇଥିବା ଜଣାପଡ଼ିଛି। ଗତକାଲି ରାତି 8 ଘଟିକା ସମୟରେ ବଡ଼ଝରା ନୂଆସାହିର ଅସାମାଜିକ ଯୁବକ ବିଭତ୍ସ ସାହୁ, ବାବୁଲି ସାହୁ, ବାପୁଜୀ ସାହୁ, କାମାକ୍ଷା ସାହୁ, ତ୍ରିନାଥ ସାହୁ ସଦଳବଳେ ଆସି ଠେଙ୍ଗା ଧରି ହୋଟେଲ ମାଲିକ ଦୁଃଖବନ୍ଧୁ ସାହୁଙ୍କୁ ମାରିବା ପାଇଁ ଗୋଡ଼ାଇବା ଫଳରେ ସେ ଜୀବନ ବିକଳରେ ହୋଟେଲ ଭିତରେ ପଶି କବାଟ ଲକ୍ କରି ରହିଯାଇଥିଲେ। ସେଠାରୁ କିଛି ନ ପାଇ ହୋଟେଲ ସମ୍ମୁଖରେ ଥିବା ଟ୍ରକ୍ ଗୁଡ଼ିକ ଚକାରୁ ପବନ ଖୋଲି ଦେଇଥିଲେ। ଟ୍ରକ୍ ଡ୍ରାଇଭରମାନଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ଡ୍ରାଇଭରମାନେ ଜୀବନ ବିକଳରେ ଗାଡ଼ି ନେଇ ସେଠାରୁ ପଳାଇ ଯାଇଥିଲେ। ବଡ଼ଝରା ପଞ୍ଚାୟତର ନୂତନ ସରପଞ୍ଚଙ୍କ ସ୍ୱାମୀ, ଦିଅର ଓ ସମ୍ପର୍କୀୟମାନେ ଗୁଣ୍ଡାରାଜ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ହୋଟେଲ ମାଲିକ ଦୁଃଖବନ୍ଧୁ ସାହୁ ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ଆତଙ୍କରାଜ ଚଲାଇଥିବା ଅସାମାଜିକ ଯୁବକମାନଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଥାନା ଅଧିକାରୀ ଅଭିଯୁକ୍ତମାନଙ୍କ ନାମରେ ଏକ ମାମଲା ଦାୟର କରିଥିବା ଜଣାପଡ଼ିଛି, ଯାହାର କେସ୍ ନମ୍ବର 270 ବୋଲି ଜଣାପଡ଼ିଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।